ତ ଖୁସି, ମାନେ ବହୁତ ହି ଆଶା ଅଛି, ହୋପଫୁଲ୍ ଅଛି, ମାନେ ଅଡ଼ିଏନ୍ସ ତାକୁ ପସନ୍ଦ କରିବେ ବୋଲି। ତ ବହୁତ ବହୁତ ଧନ୍ୟବାଦ ଦେବି ଏ ଏଣ୍ଟାୟାର କ୍ରୁକୁ, ଯେଉଁମାନେ ଭଲସେ ଫିଲ୍ମଟାକୁ ଏକ୍ଜିକ୍ୟୁଟ୍ କରିପାରିଲେ। ଆଶା ଲାଗୁଛି କି ଆଶା କରୁଛି ଲୋକମାନେ ଭଲ ପସନ୍ଦ କରିବେ ତାକୁ। ଲୋକପ୍ରିୟ, ତାଙ୍କୁ ଯଦି ଭଲ ଲାଗିବ ତ ଲୋକପ୍ରିୟ ହେବ। ଆମର ଚେଷ୍ଟା କି ଷ୍ଟୋରିଟାକୁ କେମିତି ଭଲସେ କରିବୁ ଆଉ ଭଲସେ ଏକ୍ଜିକ୍ୟୁସନ୍ କରିବୁ। ତ ଏଇ ଟାଇପ୍ର ଏକ୍ଜିକ୍ୟୁସନ୍ରେ ଆମେ ଯେତେବେଳେ ଆସିଛୁ, ତ ଆମକୁ ବହୁତ କିଛି ଆଶା ଅଛି କି ଆମେ ଆଗକୁ ଏଇ ଟାଇପ୍ର କଣ୍ଟେଣ୍ଟ ଆଗକୁ ଆଣିପାରିବୁ ଆଉ ହୋପଫୁଲି ଅଡ଼ିଏନ୍ସ ମାନେ ତାକୁ ଭଲ ପାଇବେ। ଏତିକି ଆଶା। ଦର୍ଶକଙ୍କୁ କହିବି କି ପ୍ଲିଜ୍ ଆସିକି ରିକ୍ୱେଷ୍ଟ ଗୋଟେ ଦେଖନ୍ତୁ ଏଇ ଫିଲ୍ମଟା ଆପଣମାନଙ୍କ ପାଇଁ। ଆମେ ବହୁତ କଷ୍ଟରେ କରୁଛୁ, 2 ବର୍ଷ ନେଲେ ଏଇ ଫିଲ୍ମଟା ବନେଇବା ପାଇଁ। ତ ଆଜି ଆସିଛି ଆପଣଙ୍କ ପାଇଁ, ତ ଆପଣ ଯେତିକି ଭଲ ପାଇବା ଦେବେ, ଏଇ ଫିଲ୍ମଟି ଆଗକୁ ସେତେ ଯିବ। କାହାଣୀ ବର୍ଡର ଲାଇନ୍ ଡିସ୍ପ୍ୟୁଟ୍ ଉପରେ ହେଇଛି, ଲୋକାଲ ଇସ୍ୟୁକୁ ନେଇକି ଏଇ କାହାଣୀଟା ହେଇଛି। ତ ସେଇଟା ହିଁ ୟୁନିକନେସ୍ ରହିଛି ସବୁବେଳେ। ତ ଆଶା କରୁଛି ସେଇଟା ପସନ୍ଦ କରିବେ ସମସ୍ତଙ୍କୁ।
ଏ ଯେଉଁ ପରବ ଫିଲ୍ମଟି ଅଛି, ତାର କିଛି ଏପିସୋଡ଼ ଅଛି ଗୋଟେ ଆମ ନାଗା ନୃତ୍ୟ, ଯାହାକି ପୁରୀ ଜିଲ୍ଲା ପିପିଲି ବ୍ଲକ ରୂପଦେଇପୁର ଗାଁ, ଯିଏକି ନାଗା ଯାତ୍ରା ପାଇଁ ଫେମସ୍, ସେ ତାର କିଛି ଝଲକ ଆପଣ ଦେଖିପାରିବେ ଯେ ନାଗା ଯେଉଁ ନାଗା ମାନେ କ'ଣ, ଆପଣ ସେ ଅନୁଭବ କରିପାରିବେ। ନାଗା ଜିନିଷ କ'ଣ, ନାଗା ନୃତ୍ୟ କ'ଣ, ସେଇଟା 500 ବର୍ଷର ପରମ୍ପରା ଆମ ଗାଁର। ତେଣୁକରି ଯେହେତୁ ଫିଲ୍ମରେ ଏଇଟାକୁ କିଛି ରଖାଯାଇଛି, ତେଣୁ ଆମେ ବହୁତ ଗର୍ବିତ ଏବଂ ବିଶେଷ କରି ସେ ନାଗା ତିଆରି ମୁଁ ନିଜେ କରେ, ମୁଁ ସେଥିପାଇଁ ବେଶୀ ଗର୍ବିତ। କେବଳ ଏ ନାଗା ନୃତ୍ୟ ପାଇଁ ସେ ଗାଁଟା ନାଁ ହେଲା ରୂପଦେଇପୁର, ପିପିଲି ବ୍ଲକ, ପୁରୀ ଜିଲ୍ଲା ପିପିଲି ରୂପଦେଇପୁର। ରୂପାରେ ତାରକସି ତାতে ନାଗାରେ ଲାଗିଛି। ଆପଣ ଦେଖିବେ ସେ ନାଗାରେ 2 କୁଇଣ୍ଟାଲ ଉର୍ଦ୍ଧ୍ୱ ରୂପାର ତାରକସି ଲାଗିଛି। ଖାଲି ରୂପାର ତାରକସି ନୁହଁ, ତା ସହିତ ନା ଆମର ପାରମ୍ପରିକ ଅଛି ସବୁ ନୃତ୍ୟ ଅଛି, ବାଘଚଲା ଅଛି, ଡମ୍ବୁରୁ ଅଛି, ସେ ବିଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ର ଯେମିତି ନାଗା ସାଧୁଙ୍କର ତଥାପି ସହିତ କରାଯାଇଛି। ଏଇଟା ପରମ୍ପରା ଆମ ଜଗନ୍ନାଥ ସଂସ୍କୃତିର ଗୋଟେ ଅଂଶ। ଯେମିତି ନାଗାର୍ଜୁନ ବେଶ ହୁଏ ଆମର ପ୍ରତି 12 ବର୍ଷ, 24 ବର୍ଷ, 25 ବର୍ଷ ପଡ଼େ ଯେଉଁ, ବୁଝିଲେ, ସେଇଟା ଯେମିତି ଦେଖା ଜଗନ୍ନାଥଙ୍କର ଗୋଟେ ବେଶ ଯେଉଁ ଯେମିତି ସେ ବେଶ ଆମର ଏଠି ପାଳନ କରାଯାଏ। ନା, ମୁଁ ଆମ ଓଡ଼ିଆ ଦର୍ଶକ ବା ଆମ ଓଡ଼ିଶା ବାହାରେ ଦେଖିବେ, ଫିଲ୍ମ ଦେଖିବେ, ପ୍ରକୃତରେ ଯେଉଁ କଳାଟା ଆମର ପରମ୍ପରା ଯେଉଁ ଅଛି, ନାଗା ନୃତ୍ୟ କ'ଣ, ନାଗା ନୃତ୍ୟ ବିଷୟରେ କ'ଣ, କେମିତି ନାଗା ନୃତ୍ୟ ହୁଏ ସେ ବିଷୟରେ ଜାଣିପାରିବେ ଏବଂ ଏହାର ପ୍ରସାର ପ୍ରଚାର ହେବ। ଏଇଟା ଆମ ଗାଁର ଗର୍ବ ଆଉ ଆମକୁ ବହୁତ ଭଲ ଲାଗିବ ଏଇଟା।
ବେଷ୍ଟ କି ଏଇ ଯୋଡ଼ିକୁ ଭଲ ପାଇବା ଦେଇଛନ୍ତି, ଏଇ ଯୋଡ଼ିକୁ ତିଆରି କରିଛନ୍ତି ସେଇମାନେ। ସୋ ଆଶା କରୁଛି ଯେ ନାଇଁ, ଯେଉଁ ଭଲ ପାଇବା ଦେଇ ଆସିଛନ୍ତି, ଚେଷ୍ଟା କରିବୁ ଯେଉଁ କ୍ୟାରେକ୍ଟର ମିଳିବ ତାକୁ କେତେ ଭଲ ଭାବରେ ଆମେ ଆଗକୁ ଆହୁରି ପ୍ରେଜେଣ୍ଟ କରିବୁ।
ମ୍ୟାଡ଼ାମ୍, ଆପଣ ବହୁତ ଫିଲ୍ମ ମହାପାତ୍ରଙ୍କ ସହିତ କରିଛନ୍ତି। ଏମିତି କିଛି ପୁରୁଣା ସ୍ମୃତି ଅଛି ଯୋଉଟା କି ଆପଣ ପରବ ସୁଟିଂ ସେଟ୍ରେ ମନେ ପକେଇଛନ୍ତି କିମ୍ବା ଆପଣ ଡିସ୍କସନ୍ କରିଛନ୍ତି?
ପରବ ସୁଟିଂ ସେଟ୍ରେ ଆକ୍ଚୁଆଲି ସତ କଥା କହିବୁ, ଡିରେକ୍ଟର ବିଲକୁଲ ଚାନ୍ସ ଦେଉନଥିଲେ। ମାନେ କୌଣସି ଗୋଟେ ଫନ୍ ମୋମେଣ୍ଟ ହଉ କି କିଛି ଟାଇମ୍ ହିଁ ମିଳୁନଥିଲା, କାହିଁକିନା ଆମକୁ ସବୁବେଳେ କ୍ୟାରେକ୍ଟରକୁ ଧରିକି ରଖିବାକୁ ପଡ଼ୁଥିଲା। ଆଉ ଆଗରୁ ବହୁତ ମେମୋରି ଅଛି, ଆମେ କାମ କରିଛୁ ଯେତେବେଳେ ବିଶାଖାପଟ୍ଟନମରେ କାମ କରୁଥିଲୁ ଆଗରୁ ଗୀତରେ, ସେତେବେଳେ ବହୁତ ମେମୋରିଜ୍ ଅଛି, ଯେମିତିକି ଟାଇମିଂ କେମିତି ଆପଣ ମୋମେଣ୍ଟସ୍, ଗୀତ ହଉ ବା ସିନ୍ ହଉ, ସବୁ ଜିନିଷକୁ ଡିସ୍କସ୍ କରିକି କରୁଥିଲୁ। ଅନେକ ଗୁଡ଼ିଏ ମେମୋରିଜ୍ ଅଛି। No, it's like I thanks to my designer and stylist, ଯିଏକି ଆଜି ଡିଜାଇନ୍ କରିଛନ୍ତି ଏଥିପାଇଁ। ସୋ ମୁଁ ଯେତେବେଳେ ପୋଷ୍ଟ କରିବି ଆପଣ ଜାଣିବେ। ସୋ thank you କି ଆପଣ ନୋଟିସ୍ କଲେ ଆଉ ପଚାରିଲେ। So thank you so much. ଦେଖନ୍ତୁ, ସେ କେତେ ବଢ଼ିଆ ତେଲୁଗୁ କହିଛନ୍ତି ଆଉ ମୁଁ ବି ତେଲୁଗୁ କହିଛି, କିନ୍ତୁ ଆମେ କ୍ରାଉଡ୍ ଡବିଂ ଆମେ କରିଥିଲୁ ଯେତେବେଳେ ଦରକାର ଥିଲା। ସୋ ନାଇଁ, ସେମିତି କିଛି ନାହିଁ। ଯେହେତୁ ଆମର ସିକ୍ୱେନ୍ସ ଗୁଡ଼ାକ ଟିକେ ନାକୁ ବହୁତ ସିରିୟସ୍ ସିରିୟସ୍ ଥିଲା, ତ ସେଥିପାଇଁ ଆମେ ଫୋକସ୍ କରୁଥିଲେ ଯେ ଭୁଲ ନ ହଉ, କାହିଁକିନା ଭୁଲ ହେଲେ ଆପଣ ହିଁ ନିଜେ କମ୍ପ୍ଲେନ୍ ଦେଇକିରି ଆପଣ ହିଁ ଆଗ କହିବେ। ସୋ ଆମେ ଚେଷ୍ଟା କରୁଥିଲୁ ଯେ କେମିତି କରିବା ପାଇଁ। Thank you. ସମସ୍ତଙ୍କୁ କହିବି ଯେ ଆପଣ ଆସନ୍ତୁ, ସିନେମାକୁ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। କିନ୍ତୁ ଏଇଟା ଆମେ କାହା ସହିତ କମ୍ପେୟାର କରିବାନି। ଦମନ ଗୋଟେ ଡିଫରେଣ୍ଟ ଜନର ଥିଲା, ଅଲଗା କାହାଣୀ ଥିଲା। ଏଇଟା ଅଲଗା କାହାଣୀ, ଆମ ବର୍ଡ଼ର ଡିସ୍ପ୍ୟୁଟ୍ କଥା, ଟ୍ରୁ ଇଭେଣ୍ଟସର କଥା। ତାକୁ ପ୍ରେଜେଣ୍ଟ କରାଯାଇଛି ଯେମିତି ତାର ଶୈଳୀକୁ ଲୋକମାନେ ଯଦି ଭଲ ପାଇବେ, ନିଶ୍ଚୟ ଭଲ ପାଇବା ମିଳିବ, ସକ୍ସେସ୍ ପାଇବେ। Thank you.
Naga ମହୋତ୍ସବରେ ମୁଁ ଜଣେ ଗୋଟେ ଛୋଟ ସିପାହୀ ଜଣ ସେ ନାଗା ଇଏର।
ଆଚ୍ଛା, ଏ ନାଚଟିର ନାଁ ନାଗା ନାଚ କାହିଁକି?
ଦେଖନ୍ତୁ, ଏ ନାଗା ଯାତ୍ରାଟା ଆମର ହେଲା ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ। ଏ ନାଗା ଯାତ୍ରାଟା ବିଗତ ବହୁତ ବର୍ଷ ତଳର ଏ ଯାତ୍ରା। ଯେମିତି ଆମର ଗୋଟେ ଅଛି, ଯେମିତି ଜଗନ୍ନାଥଙ୍କର ବିଭିନ୍ନ ପ୍ରକାରର ବେଶ ଥାଏ, ତା ଭିତରେ ନାଗାର୍ଜୁନ ବେଶ ଗୋଟେ ଅଛି। ନାଗାର୍ଜୁନ ବେଶ ମାନେ ନାଗାର୍ଜୁନ ବେଶ ଆପଣ ଜାଣିଥିବେ ଯେତେ ସେଇଟା ପଞ୍ଚୁକ 5 ଦିନରେ ନାଗାର୍ଜୁନ ବେଶ ନଥିଲେ, ଏଇଟା ପଞ୍ଚୁକ ଯେଉଁ 6 ଦିନରେ ନାଗାର୍ଜୁନ ବେଶ ପଡ଼େ। ପଞ୍ଚୁକଟା 6 ଦିନରେ ପଡ଼େ, କିନ୍ତୁ ଯେଉଁଟା 5 ଦିନରେ ପଡ଼େ ସେଇଟା ବିଗତ 20-25 ବର୍ଷ ଭିତରେ ସେଇଟା ଗୋଟେ ଗୋଟେ ଥର 5 ଦିନରେ ଆସେ। ମହାପ୍ରଭୁ ସେଇ ସମୟରେ ନାଗାର୍ଜୁନ ବେଶ ହୁଅନ୍ତି। ନାଗାର୍ଜୁନ ବେଶର ଆମକୁ ଆମ ପାଖରେ ଯେତିକି ଧାରଣା ଅଛି, ଯେତେବେଳେ ଜଗନ୍ନାଥଙ୍କ ମନ୍ଦିରକୁ ବାରମ୍ବାର ଆକ୍ରମଣ କରାଯାଇଛି।
ବିଭିନ୍ନ ସମ୍ପ୍ରଦାୟର ଲୋକ ମନ୍ଦିର ସୁରକ୍ଷା କରିଛନ୍ତି। ସେଇ ସମୟରେ ନାଗା ସମ୍ପ୍ରଦାୟ ଲୋକ ମନ୍ଦିର ସୁରକ୍ଷା କରିଥିଲେ। ସେମାନେ ଯେମିତି ଦେଖିବାକୁ ଯେତିକି ଭୟଙ୍କର, ତାଙ୍କ ଅସ୍ତ୍ରଶସ୍ତ୍ର ମଧ୍ୟ ସେତିକି ଭୟଙ୍କର। ତେଣୁ ସେଇମାନଙ୍କ ଉଦ୍ଦେଶ୍ୟରେ ଜଗନ୍ନାଥ ମହାପ୍ରଭୁ ପଞ୍ଚୁକ 5 ଦିନ ଯେଉଁ ପଡ଼େ ଯେଉଁ ସମୟରେ, ସେଇ ସମୟରେ ନାଗାର୍ଜୁନ ବେଶ ସେ ନିଅନ୍ତି। ଯେମିତିକି ସେମାନଙ୍କର ଭୟଙ୍କର ଯୁଦ୍ଧ ଅସ୍ତ୍ର, ତାଙ୍କର ହାତ ଶିଙ୍ଗ, ବର୍ଚ୍ଛା, ତାପରେ କରତାଳ, ବାଘ ଛାଲରେ ସେମାନେ ଧାରଣ କରନ୍ତି। ସେମିତି ଆମର ଦେଖିବେ, ସେ ନାଗା ଦିହରେ ଆମେ 30ଟା ଜିନିଷ ବ୍ୟବହାର କରିଛୁ। ଆପଣ ଖାଲି ହାଣ୍ଡିଆଟାକୁ, ଯେଉଁ ରୂପାର ଜିନିଷଟାକୁ ଦେଖିଲେ ହେବନି, ତା ତଳେ 20ଟାରେ 30ଟା ଜିନିଷ ଲୁଚିକିରି ଅଛି।
ଆଚ୍ଛା, ସେ ଯୋଉ ରୂପାର ମୁକୁଟରେ କିଛି ନାଗ ସାପ ଆକୃତିର କିଛି ଏମିତି ହେଇଥାଏ କି?
ସେଟା ଭାଇ ଭୟଙ୍କର। ଯିଏ ସେଟାକୁ ଜୁମ୍ କରିକି ଆପଣ ଦେଖିବେ ସେଟାକୁ, ସେଟା କେତେ ଭୟଙ୍କର ତାରକସି କାମ ହୋଇଛି। କଟକର ଦକ୍ଷ କାରିଗର ମାନେ ସେମାନେ ସେଟାକୁ ସେ ବନେଇଛନ୍ତି। ସେଟାକୁ ଆପଣ ଯେତେବେଳେ ପାଖରୁ ଦେଖିବେ, ଅତି ଭୟଙ୍କର ଦେଖାଯିବ ସେଇଟା। ସେଟା ନାଗା, ଯୋଉ ନାଗା ସାଧୁଙ୍କର ବେଶ ସେଇଟା। ସେଟା ନାଗା ସାଧୁ ଯେତିକି ଭୟଙ୍କର, ତାଙ୍କର ଅସ୍ତ୍ରଶସ୍ତ୍ର ଯେତିକି ଭୟଙ୍କର, ସେ ନାଗାଟି ବି ଆମର ସେତିକି ଭୟଙ୍କର ଦେଖାଯିବ ପାଖରୁ ଦେଖିଲେ। ଦେଖନ୍ତୁ, ରୂପଦେଇପୁର ଗ୍ରାମ ଅଲରେଡ଼ି ସିଦ୍ଧାନ୍ତ ମହାପାତ୍ରଙ୍କୁ ସେ ମକୁଟ ପିନ୍ଧେଇ ଦେଇଛି, ବୁଝିଲେ ନା ନାହିଁ? ତେଣୁ ମୁଁ ପ୍ରଥମେ ତ ଧନ୍ୟବାଦ ଦେବି, ଜେପି ମୋଟର୍ସଙ୍କୁ ଧନ୍ୟବାଦ ଦେଉଛି ଗୋଟେ, ଆଉ ଚିନ୍ମୟକୁ ମଧ୍ୟ ଦେଉଛି। ଗୋଟେ ସୁନ୍ଦର ସୁନ୍ଦର କନସେପ୍ଟ ନେଇକରି ଆସିଛନ୍ତି, ଯେଉଁ କନସେପ୍ଟ ସାରା ଓଡ଼ିଶାରେ ଏମିତି କନସେପ୍ଟ ହେଇନି, ଏଇଟା ପ୍ରଥମ କନସେପ୍ଟ ହେବ ଆପଣଙ୍କର। ଦେଖିବେ, ତିନିଟା ଭାଷାରେ ଚଳଚ୍ଚିତ୍ର ପ୍ରସ୍ତୁତ କରାଯାଇଛି। ଏ ଚଳଚ୍ଚିତ୍ର ବହୁତ ନାଁ କରିବ, ଏଥିରେ ସନ୍ଦେହ ନାହିଁ। ଯେହେତୁ ଓଡ଼ିଶାର କଳା ସଂସ୍କୃତି, ମାଟି ମାଆର କଥା, ତେଣୁ ମାଟି ମା କହିଲେ ତ ସମସ୍ତଙ୍କ ରୁମ ଟାଙ୍କୁରି ଉଠିବ। ଆମ ରୁମ ଟାଙ୍କୁରି ଉଠିବ, ଆପଣଙ୍କ ରୁମ କ'ଣ ଟାଙ୍କୁରି ଉଠିବନି କି? ତେଣୁ ଏଇଟା ମାଟି ମାଆର କଥା, ଚଳଚ୍ଚିତ୍ର ମାଟି ମା ଉପରେ ଆସିଛି। ତେଣୁ ସେଥିରେ ଯେଉଁ କିଛି ଟିଜର ଆପଣ ଦେଖିଛନ୍ତି, ଗାରଟେ ଟାଣି, ଗାରଟେ ମଧ୍ୟ ଆମେ ଟାଣିବାକୁ ଦେବୁ ନାହିଁ। ତେଣୁ ଆପଣମାନେ ଜାଣିଛନ୍ତି, ବିଗତ ଦିନରେ ପୂର୍ବ ଓଡ଼ିଶା ପଶ୍ଚିମ ଓଡ଼ିଶାକୁ ବର୍ତ୍ତମାନ ଏବେ ନେଇକରି ଯେଉଁ କନସେପ୍ଟ ଚାଲିଛି। ଆରେ ଭାଇ, ଆମେ ତ ଗଜପତି କି କୋଟିଆକୁ ଛାଡ଼ିବାକୁ ପ୍ରସ୍ତୁତ ନାହୁଁ। ଇଏ ପଶ୍ଚିମ ଓଡ଼ିଶା କଥା ଉଠିଲା କୋଉଠୁ? ପଶ୍ଚିମ ଓଡ଼ିଶା ତ ଆମ ଭାଇ, ସେ ଆମ ଭାଇ କ'ଣ ଆମ ଭାଇ? ଆମେ ଗଜପତିକି ଛାଡ଼ୁନୁ, କୋଟିଆ ଗଜପତିକି ଚାହୁଁଛୁ ବର୍ତ୍ତମାନ ଓଡ଼ିଶା ସହିତ ସାମିଲ କରିବା ପାଇଁକା। ଆଉ ପଶ୍ଚିମ ଓଡ଼ିଶା ପୂର୍ବ ଓଡ଼ିଶାର ଯେଉଁ ଆସୁଛି ଯେଉଁ, ସେଇଟାକୁ ଆମେ ଗଜପତିକି ଛାଡ଼ୁନୁ। ଏଥିରେ ଗଜପତି କୋଟିଆକୁ ଆଣିକି ଓଡ଼ିଶାରେ ମିଶିବା ପାଇଁ ଆମେ ଚାହୁଁଛୁ। ତେଣୁ
ବହୁତ ହି ବଢ଼ିଆ ଷ୍ଟୋରି ଉପରେ ଫିଲ୍ମଟା ଅଛି, ଯେଉଁଟା ରିଏଲିଟି ଅଛି, ଯେଉଁଟା ଆମର ଆନ୍ଧ୍ରା ବର୍ଡ଼ର ଆଉ ଓଡ଼ିଶା ବର୍ଡ଼ରକୁ ନେଇକି ସେଠି କ'ଣ ଚାଲିଛି କ'ଣ ନାହିଁ, ସେଇ ବିଷୟରେ ଗୋଟେ ଫିଲ୍ମଟି ଅଛି। ସେ ବିଷୟରେ ଦେଖେଇଲେ ସେ ବିଷୟରେ ସମସ୍ତେ ଜାଣିବା ଦରକାର। ଆଉ ଭଲ ଭଲ କଣ୍ଟେଣ୍ଟ ଆସିଲେ ଓଡ଼ିଆ ଅଡ଼ିଏନ୍ସ ମାନେ ପୁଣି ଆସିବେ। ତ ମୁଁ ତ ବାକି ଫିଲ୍ମ ଦେଖିଲା ପରେ କହିବି। ଆଉ ଯେତିକି ଟ୍ରେଲର ମୁଁ ଦେଖିଛି, ବହୁତ ହି ବଢ଼ିଆ ଲାଗିଲା ସବୁ। ମାନେ ଛୋଟ ସିଏ ଭାଇ ହିରୋ ଆମର ଗଲା କଥା, ଛୋଟବେଳେ ସିଏ ଆମର ହିରୋ ଥିଲେ ତ ବହୁତ ବଢ଼ିଆ ଭାଇ। ସେ ଫିଲ୍ମ ତ ଛାଡ଼, ପୁଚୁକି ଖାଲି ସବୁ ଏକ ନମ୍ବର, ଆଉ କିଛି କହିବିନି।
ସିନେମା ପରବ ନିଶ୍ଚିତ ଭାବରେ ଏବେ ତ ଆଉ କହିବା କଥା ନାହିଁ। ଏବେ ଯାହା ବି ହେବ, ଅଲରେଡ଼ି ଶୁଭମୁକ୍ତି ହେଇସାରିଲାଣି। ତେଣୁକରି ଯାହା ଦର୍ଶକ ଦେଖିବେ ଏବଂ ଯାହା ସେମାନଙ୍କର ଟିପ୍ପଣୀ ରହିବ, ସେଇଟାକୁ ଅପେକ୍ଷା। ଏଇଟା ଯେତେବେଳେ ଏ କାହାଣୀ ଆରମ୍ଭ ହେଇଥିଲା, ଏ କାହାଣୀର ଆରମ୍ଭ ହୁଏତ ମୋତେ ଲାଗୁଛି ଯେ 1936 ମସିହା ଏପ୍ରିଲ 1 ତାରିଖରେ ଯେତେବେଳେ ଗୋଟେ ଭୌଗୋଳିକ ସୀମାରେଖା ନିର୍ଦ୍ଧାରଣ କରାଯାଇଥିଲା, ଓଡ଼ିଶା ପ୍ରଥମ ଭାଷାଭିତ୍ତିକ ରାଜ୍ୟ ଆମ ଦେଶରେ ହେଲା। ତା ସହିତ ଆନ୍ଧ୍ରପ୍ରଦେଶରୁ ଅଲଗା ହେଇକି ଓଡ଼ିଶା ଗୋଟେ ସ୍ୱତନ୍ତ୍ର ରାଜ୍ୟ ଭାବରେ ପରିଗଣିତ ହେଲା। ସେତେବେଳେ ବିଭାଜିତ ହେଇଥିଲା ସେ ଜିନିଷଟା। କିନ୍ତୁ କଥା ହେଉଛି, ଆଜି ଅନେକ ସେମିତି ଦୃଷ୍ଟାନ୍ତ ରହିଛି ଯେଉଁ ଜାଗାରେ ଆଜି ବି ସେଇ କଳା, ସଂସ୍କୃତି, ପରମ୍ପରା, ଭାଇଚାରା ସେ ଆଜି ବି ଜୀବିତ ହେଇକି ରହିଛି ସେ ଜାଗାରେ। ତେଣୁକରି ଆମର ଇଏ ଗୋଟେ ପ୍ରୟାସ ଯେ ଭୌଗୋଳିକ ସୀମାରେଖା ହୁଏତ ଆମକୁ ଅଲଗା କରିଦେଇଛି, କିନ୍ତୁ ଆଜି ବି ସେଇ କଳା, ସଂସ୍କୃତି, ପରମ୍ପରା ଏବଂ ଭାଇଚାରା ଆଜି ବି ବଞ୍ଚିଛି ଏବଂ ତା ଦ୍ୱାରା ଯେଉଁ ବାର୍ତ୍ତା ଆମର ଉତ୍କଳ ପ୍ରଦେଶ ଓଡ଼ିଶା, ଜଗନ୍ନାଥଙ୍କର ଯାହାକୁ ମାଟି କୁହାଯାଏ, ଯିଏ ବସୁଧୈବ କୁଟୁମ୍ବକମର ବାର୍ତ୍ତା ଦିଏ, ସେ ଜାଗାରେ ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବା ଯେ ଏ ପ୍ରକାରର ଯେଉଁ ବିସଙ୍ଗତି ରହିଛି ସୀମା ନିର୍ଦ୍ଧାରଣକୁ ନେଇକି, ସେଇଟା ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବରେ ବା କଳା, ସଂସ୍କୃତି, ପରମ୍ପରାର ମାଧ୍ୟମରେ ଏ ଜିନିଷଟା ଦୂର ହଉ ବା ୟାର ଗୋଟେ ସମାଧାନ। ମୋତେ ଏକ୍ଜାକ୍ଟଲି ମନେ ନାହିଁ, କିନ୍ତୁ ପ୍ରାୟତଃ ସୁଟିଂ ଆମର ଗଜପତି ଜିଲ୍ଲାରେ ହେଇଛି ଏବଂ କଟକ ଜିଲ୍ଲାରେ ହେଇଛି। ତେଣୁକରି ମୋଟାମୋଟି କଟକରେ ବୋଧେ 2-3 ଦିନର ସୁଟିଂ ହେଇଛି, ଆଉ ବାକି ପ୍ରାୟ ସୁଟିଂ ଆମର ଗଜପତି ଜିଲ୍ଲାରେ ହେଇଛି। ଏବଂ ମୋର ଘର ହେଉଛି ଗଞ୍ଜାମ ଜିଲ୍ଲା। ତେଣୁକରି ଯେତେବେଳେ ଆମେ କହୁ ଅବିଭକ୍ତ ଗଞ୍ଜାମର କଥା, ତ ନିଶ୍ଚିତ ଭାବରେ ସେତେବେଳେ ଗଜପତିର କଥା ବି ଆସିବ ସେଇ ଜାଗାରେ। ଏବଂ ମୋର ସୌଭାଗ୍ୟ ଯେ ସେମିତି ଗୋଟେ ଜିଲ୍ଲା ବା ଗଞ୍ଜାମ ବା ଗଜପତି ଜିଲ୍ଲାର ପ୍ରତିନିଧିତ୍ୱ କରିବା ସଂସଦରେ, ତାର ବି ସୌଭାଗ୍ୟ ମୋତେ ମିଳିଥିଲା ପାଖାପାଖି 10 ବର୍ଷ।